ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସ୍ଥଗିତ ରହିଲା ଦିଲ୍ଲୀ ମେୟର ନିର୍ବାଚନ। ଆଜି ହେବ ନାହିଁ ଦିଲ୍ଲୀ ମେୟର ପଦ ପାଇଁ ନିର୍ବାଚନ, ଜାଣନ୍ତୁ କାରଣ। ଆଜି ହେବାକୁ ଥିବା ଦିଲ୍ଲୀ ମେୟର ନିର୍ବାଚନ ସ୍ଥଗିତ ରଖାଯାଇଛି। ଆମ୍ ଆଦମୀ ପାର୍ଟି ଓ ବିଜେପି ପରିଷଦ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ନିର୍ବାଚନ ସ୍ଥଗିତ ରଖାଯାଇଥିବା କଥା କୁହାଯାଉଛି। ତେବେ ଆଜି ଦିନ 11ଟା ବେଳେ ମେୟର ପଦ ପାଇଁ ନିର୍ବାଚନ ହେବାକୁ ରହିଥିଲା। ତେବେ ହେଲେ ଉଭୟ ଆପ୍ ଓ ବିଜେପି ପରିଷଦଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଏଥିରେ ଉଭୟ ଦଳର କିଛି ପରିଷଦ ଆହତ ହୋଇଥିବା ଦେଖିବାକୁ ମିଳିଛି। ଆପ୍ ପକ୍ଷରୁ ମନୋନୀତ ପରିଷଦକୁ ପ୍ରଥମେ ଶପଥ ନେବାକୁ ବିରୋଧ କରାଯାଇଥିଲା। ଏହା ସହ ଆପ୍ ପକ୍ଷରୁ ଉପରାଜ୍ୟପାଳଙ୍କ ଦ୍ୱାରା ମେୟର ନିର୍ବାଚନ ପାଇଁ ପୀଠାସୀନ ଅଧିକାରୀ ଭାବେ ନିଯୁକ୍ତ ହୋଇଥିବା ବିଜେପି ପରିଷଦ ସତ୍ୟା ଶର୍ମାଙ୍କୁ ମଧ୍ୟ ବିରୋଧ କରାଯାଇଥିଲା। ସେପଟେ କଂଗ୍ରେସ ତରଫରୁ ଏହି ନିର୍ବାଚନ ଭାଗ ନ ନେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କହି ରଖୁଛୁ କି ଦିଲ୍ଲୀ ଏମସିଡି ନିର୍ବାଚନରେ ଶାସକ ଆମ୍ ଆଦମୀ ପାର୍ଟିକୁ ବହୁମତ ମିଳିଛି। 250 ଆସନ ବିଶିଷ୍ଟ ଏମସିଡି ନିର୍ବାଚନରେ ଆମ୍ ଆଦମୀ ପାର୍ଟି 134 ୱାର୍ଡରେ ବିଜୟ ଲାଭ କରିଥିବା ବେଳେ ବିଜେପି 104 ଓ କଂଗ୍ରେସ 9ଟି ୱାର୍ଡରେ ବିଜୟ ଲାଭ କରିଥିଲା। ଏହାକୁ ନଜର କଲେ ମେୟର ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିଜୟ ସୁନିଶ୍ଚିତ ରହିଛି। ହେଲେ ଆଜି ବିଜେପି ନେତା ମନୋଜ ତିୱାରୀ ଅଭିଯୋଗ କରିଛନ୍ତି କି କିଛି ଆମ୍ ଆଦମୀ ପାର୍ଟିର ପରିଷଦ କ୍ରସ୍ ଭୋଟିଂ କରିବାକୁ ପ୍ରସ୍ତୁତ ଅଛନ୍ତି, ଯାହାକୁ ନଜର ରଖି ଆମ୍ ଆଦମୀ ପାର୍ଟି ଏଭଳି ବିଶୃଙ୍ଖଳା କରୁଛି। ଦେଖିବା ପରବର୍ତ୍ତୀ ଖବର, ଯୁଦ୍ଧମୁହାଁ ପାକିସ୍ତାନ। ଆଫଗାନିସ୍ତାନ ସୀମାରେ ଏୟାର ଷ୍ଟ୍ରାଇକ୍। ତେହରିକ ଏ ତାଲିବାନ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ପାକ୍ ସେନାର ଆକ୍ରମଣ। ଯୁଦ୍ଧମୁହାଁ ପାକିସ୍ତାନ। ସବୁବେଳେ ଭାରତରେ ଅଶାନ୍ତି ସୃଷ୍ଟି କରୁଥିବା ପଡ଼ୋଶୀ ପାକିସ୍ତାନ ଏବେ ନିଜେ ଯୁଦ୍ଧମୁହାଁ ହୋଇଛି। ଯେଉଁ ଆତଙ୍କବାଦୀ ସଂଗଠନ ତାଲିବାନକୁ ସୃଷ୍ଟି କରିବା ସହ ପ୍ରୋତ୍ସାହନ ଦେଇପାରିଥିଲା, ସେହି ତାଲିବାନ ସଂଗଠନ ଏବେ ପାକିସ୍ତାନ ପାଇଁ ବଡ଼ ବିପଦ ଭାବେ ଉଭା ହୋଇଛି। ତେବେ ତାଲିବାନ ବିଚାର ଓ ଆଦର୍ଶ ସମ୍ମାନ ଥିବା ଆତଙ୍କବାଦୀ ସଂଗଠନ ତେହରିକ ଏ ତାଲିବାନ ବା ଟିଟିପି ସମାନ୍ତରାଳ ଭାବେ ପାକିସ୍ତାନରେ ଗଢ଼ି ଉଠିଥିଲା, ଯେଉଁ ସଂଗଠନ ଏବେ ପାକିସ୍ତାନ ଆଫଗାନିସ୍ତାନ ସୀମାରେ ନିଜର ସ୍ୱତନ୍ତ୍ର ଶାସନ ଚଳାଇଛି। ଆଉ ଇସଲାମାବାଦ ଧୀରେ ଧୀରେ ନିଷ୍ପ୍ରଭ ହେବାରେ ଲାଗିଛି। ଗତ ଡିସେମ୍ବର ମାସର ସେହି ଆତଙ୍କବାଦୀ ସଂଗଠନ ଦ୍ୱାରା କରାଯାଇଥିବା ବିସ୍ଫୋରଣରେ ପାକିସ୍ତାନର 6 ଜଣ ସୈନିକ ଓ ସେନାଧିକାରୀ ପ୍ରାଣ ହରାଇଥିଲେ। ତାର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନ ଆରମ୍ଭ କରିଛି ପାଲଟା ଆକ୍ରମଣ। ଆଫଗାନିସ୍ତାନ ସୀମାରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି। ତେହରିକ ଏ ତାଲିବାନ ପାକିସ୍ତାନ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ପାକ୍ ସେନା ଆକ୍ରମଣ କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସମଲିଙ୍ଗୀ ବିବାହକୁ ମିଳିବ ମାନ୍ୟତା। ତୃତୀୟ ଲିଙ୍ଗୀଙ୍କ ଅଧିକାର ପାଇଁ ସୁପ୍ରିମକୋର୍ଟ ବଡ଼ ପଦକ୍ଷେପ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ରାଜି ସର୍ବୋଚ୍ଚ ନ୍ୟାୟାଳୟ। ତୃତୀୟ ଲିଙ୍ଗୀଙ୍କ ଅଧିକାର ପାଇଁ ସୁପ୍ରିମକୋର୍ଟ ବଡ଼ ପଦକ୍ଷେପ। ଭାରତରେ ସମଲିଙ୍ଗୀ ବିବାହକୁ ଆଇନ ସମ୍ମତ ମାନ୍ୟତା ଦେବା ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ତେବେ ଏନେଇ ସରକାରଙ୍କ ଆଭିମୁଖ୍ୟ କ'ଣ ରହିଛି, ସେ ନେଇ ମତାମତ ଲୋଡ଼ିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଫେବୃଆରୀ 15 ସୁଦ୍ଧା ମତାମତ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ହାଇକୋର୍ଟଙ୍କ ନିକଟରେ ପଡ଼ିଥିବା ଏ ସମ୍ପର୍କିତ ସମସ୍ତ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ମାନେ ଦୀର୍ଘ ଦିନ ହେବ ଦାବି ହୋଇଆସୁଛି। ତେବେ ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ କୋର୍ଟରେ ମାମଲା ମଧ୍ୟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ପରର ପୁରୁଷ। କରୋନା ସଂକ୍ରମିତ ପୁରୁଷଙ୍କ ପାଇଁ ବଡ଼ ଖବର। ଜାଣନ୍ତୁ କରୋନା ପରେ କେମିତି ବଦଳୁଛି ପୁରୁଷଙ୍କ ଶାରୀରିକ ସୁସ୍ଥତା। କରୋନା ମହାମାରୀ ସାରା ବିଶ୍ୱ ପାଇଁ ଏକ ଆତଙ୍କ ଭାବେ ଉଭା ହେଉଛି। ଏହି ମହାମାରୀ ଫଳରେ ଉଭୟ ପୁରୁଷ, ମହିଳା ଓ ଛୋଟ ପିଲା ସମସ୍ତେ ପ୍ରଭାବିତ ହେଉଛନ୍ତି। ହେଲେ ଏହା ପୁରୁଷମାନଙ୍କର ଶାରୀରିକ ସୁସ୍ଥତା ଉପରେ ସର୍ବାଧିକ ପ୍ରଭାବ ପକାଉଛି। କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ପରେ ଏବେ ତୃତୀୟ ଲହର ଚୀନରେ ଆତଙ୍କ ଖେଳାଉଛି। ତେବେ ଏହାରି ମଧ୍ୟରେ ଏହାର ପ୍ରଭାବ ମଧ୍ୟ ଭାରତ ଉପରେ ପଡ଼ିବାରେ ଲାଗିଛି। ଏସବୁ ଭିତରେ ପାଟନା, ଦିଲ୍ଲୀ ଓ ଆନ୍ଧ୍ରପ୍ରଦେଶର ମଙ୍ଗଳାଗିରି ତରଫରୁ ଏକ ରିସର୍ଚ୍ଚ କରାଯାଇଛି। ଏହି ରିସର୍ଚ୍ଚର ରିପୋର୍ଟ ମୁତାବକ କରୋନା ମହାମାରୀ ପୁରୁଷଙ୍କ ସ୍ପର୍ମ କ୍ୱାଲିଟି ଉପରେ ବିଶେଷ ଭାବେ ପ୍ରଭାବ ପକାଉଛି। ଏହି ରିସର୍ଚ୍ଚ ସିମନ ବିଶ୍ଳେଷଣ ଓ ସ୍ପର୍ମ କାଉଣ୍ଟ ଟେଷ୍ଟ ଉପରେ ଆଧାରିତ। ଏହି ଷ୍ଟଡି ପାଟନା ଏମ୍ସରେ କରୋନାରେ ଚିକିତ୍ସିତ ହେଉଥିବା 43 ବର୍ଷର 30 ଜଣ ପୁରୁଷଙ୍କ ଉପରେ 30 ଅକ୍ଟୋବର 2020ରୁ 2021 ଏପ୍ରିଲ ମାସ ମଧ୍ୟରେ କରାଯାଇଥିଲା। ତେବେ ଏନେଇ ପ୍ରଥମେ କରୋନା ସଂକ୍ରମିତର ତୁରନ୍ତ ବାଦ ଟେଷ୍ଟ କରାଯାଇଥିବା ବେଳେ ଦ୍ୱିତୀୟ ଟେଷ୍ଟ କରୋନା ସଂକ୍ରମିତ ହେବାର 2ରୁ 3 ମାସ ମଧ୍ୟରେ କରାଯାଇଥିଲା।
ଏଥିରେ ସମସ୍ତ ରୋଗୀଙ୍କର ସିମନ ଏକାଠି କରାଯାଇଥିଲା। ପ୍ରଥମ ସାମ୍ପଲ ସିମନରେ ସମସ୍ତ ରୋଗୀଙ୍କ ସିମନ କ୍ୱାଲିଟି ଖରାପ ବୋଲି ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସାମ୍ପଲ ଟେଷ୍ଟରେ ସମସ୍ତ ରୋଗୀଙ୍କ ସିମନ ସାମ୍ପଲ ତାଠାରୁ ମଧ୍ୟ ଖରାପ ଥିଲା। ତେବେ ଷ୍ଟଡି ରିପୋର୍ଟ ମୁତାବକ ଜଣେ ପୁରୁଷ କରୋନା ସଂକ୍ରମିତ ହୋଇ ପୁଣି ସୁସ୍ଥ ହେବାର 10 ସପ୍ତାହ ପରେ ବି 30ରୁ 40% ପୁରୁଷଙ୍କ ସ୍ପର୍ମ କାଉଣ୍ଟ ବେଶ କମ୍ ମଧ୍ୟ ଥିଲା। ସେହିଭଳି 40% ପୁରୁଷଙ୍କ ମଧ୍ୟରୁ 10% ପୁରୁଷଙ୍କଠାରେ 10 ସପ୍ତାହ ପରେ ମଧ୍ୟ କମ୍ ରହୁଛି। ପାଟନା ଏମ୍ସରେ ଆଡମିସନ ହୋଇଥିବା 33% କରୋନା ସଂକ୍ରମିତ ପୁରୁଷଙ୍କ ସିମନ ସାମ୍ପୁଲର ଭଲ୍ୟୁମ୍ରେ ପ୍ରଥମେ ସାମାନ୍ୟ ରହିଥିଲା। ସୂଚନା ଥାଉ କି ସିମନ ବିଶ୍ଳେଷଣରେ ସିମନର ତିନୋଟି ପ୍ରମୁଖ କାରକ ଯାହାକି ମାପ କରାଯାଇଥିଲା, ଯାହା ମଧ୍ୟରେ ସ୍ପର୍ମର ସଂଖ୍ୟା, ଆକାର ଓ ସ୍ପର୍ମର ଗତିଶୀଳତା ଉପରେ ନଜର ରଖାଯାଏ। ତେବେ ସେହିଭଳି ପ୍ରଥମ ସିମନ ସାମ୍ପୁଲ ବେଳେ ଜଣାପଡ଼ିଛି କି ଷ୍ଟଡିରେ ଭାଗ ନେଇଥିବା 30 ଜଣ ପୁରୁଷଙ୍କ ମଧ୍ୟରୁ 26 ଜଣ ପୁରୁଷଙ୍କ ସିମନ ପତଳା ରହିଛି, 29 ଜଣଙ୍କ ସ୍ପର୍ମ କାଉଣ୍ଟ କମ୍ ଓ 22 ଜଣଙ୍କଠାରେ ସ୍ପର୍ମର ଗତିଶୀଳତା ପ୍ରଭାବିତ ହୋଇଛି। ହେଲେ ସମାନ ପୁରୁଷଙ୍କ 2ରୁ 3 ମାସ ପରେ ନିଆଯାଇଥିବା ସାମ୍ପଲ ଟେଷ୍ଟ ବେଳେ ଏଥିରେ ସାମାନ୍ୟ ସୁଧାର ଆସିଥିବା ଷ୍ଟଡି ରିପୋର୍ଟ କହୁଛି। ଦେଖିବା ପରବର୍ତ୍ତୀ ଖବର, ଆସିଲା ହକି ବିଶ୍ୱକପ୍ ଆନ୍ଥେମ୍। ବିର୍ସା ମୁଣ୍ଡା ଷ୍ଟାଡିୟମ ଲୋକାର୍ପଣ ବେଳେ ବାଜିଲା ଗୀତ। ଆସିଲା ହକି ବିଶ୍ୱକପ୍ ଆନ୍ଥେମ୍। ଓଡ଼ିଶାରେ ଆୟୋଜିତ ହକି ବିଶ୍ୱକପ୍ ପାଇଁ ହକି ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଆନ୍ଥେମ୍ ଜୟ ହୋ ହିନ୍ଦୁସ୍ତାନ କି ଉନ୍ମୋଚନ କରାଯାଇଛି। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଭାରତୀୟ ଖେଳାଳିଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆନ୍ଥେମକୁ ଉନ୍ମୋଚନ କରିଥିଲେ। ତେବେ ବଲିଉଡର କଣ୍ଠଶିଳ୍ପୀ ସୁଖବିନ୍ଦର ସିଂ ଏହି ଗୀତକୁ ଗାଇଥିବା ବେଳେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ ଏଥିରେ ସ୍ୱର ସଂଯୋଜନା କରିଛନ୍ତି। ଏହି ଗୀତରେ ଦେଶଭକ୍ତି ସହିତ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ଭଳି ପଙ୍କ୍ତି ସବୁ ରହିଛି। ସେହିଭଳି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ସମ୍ବନ୍ଧୀୟ କିଛି ଏ ହକି କି ରଣଭୂମି ମେ ତିରଙ୍ଗା ହି ଲହରାଏଗା ମାଧ୍ୟମରେ ଭାରତ ଯେପରି ଏହି ବିଶ୍ୱକପ୍ ଜିତି ତିରଙ୍ଗାକୁ ଉଡ଼ାଇବ ବୋଲି ଦର୍ଶାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିନା ଇଣ୍ଟରନେଟ୍ରେ ହ୍ୱାଟ୍ସଆପ୍। ବିନା ଇଣ୍ଟରନେଟ୍ରେ ବି ହ୍ୱାଟ୍ସଆପ୍ରେ କଥା ହୋଇପାରିବେ। ଜାଣନ୍ତୁ କେମିତି କରିବେ ଏହାର ବ୍ୟବହାର। ଦିନକୁ ଦିନ ଇଣ୍ଟରନେଟ୍ର ବ୍ୟବହାର ବୃଦ୍ଧି ପାଉଥିବାରୁ କିଛି ଲୋକ ଏହାର ଅପବ୍ୟବହାର କରୁଛନ୍ତି। ତେଣୁ ଏହାକୁ ରୋକିବା ପାଇଁ କିଛି ଦେଶର ସରକାର ଜରୁରୀକାଳୀନ ପରିସ୍ଥିତିରେ ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି। ଏହାଦ୍ୱାରା ସରକାର କିଛି ନିର୍ଦ୍ଦିଷ୍ଟ ୱେବସାଇଟ୍, ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମ ଓ ଅନ୍ୟାନ୍ୟ ସୋସିଆଲ ମିଡିଆ ଆପ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇପାରିବେ। ଏନେଇ ଜନତା ଓ ବେସରକାରୀ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥା ମଧ୍ୟରେ ସମନ୍ୱିତ ରକ୍ଷା କରି ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଥାନ୍ତି। ନିକଟରେ ଇରାନରେ ହିଜାବ ନିୟମକୁ ମହିଳାମାନେ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ତେଣୁ ଏହି ସମୟରେ ଯେଭଳି କୌଣସି ଅପପ୍ରଚାର କିମ୍ବା ହିଂସା ସୃଷ୍ଟିକାରୀ ଘଟଣା ନ ଘଟେ, ଏହାକୁ ଦୃଷ୍ଟି ରଖି ସେଠାରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିଲା। ତେଣୁ ଏଭଳି ପରିସ୍ଥିତିରେ ଉପଭୋକ୍ତା କିଭଳି ଭାବେ ଯୋଗାଯୋଗ କରିପାରିବେ, ସେ ନେଇ ହ୍ୱାଟ୍ସଆପ୍ ପ୍ରକ୍ସି ସପୋର୍ଟ ଆଣିଛି। ଏହା କେବଳ ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଉପଲବ୍ଧ ବୋଲି ଜଣାପଡ଼ିଛି। WhatsApp proxy support. WhatsApp proxy support କ'ଣ? କ'ଣ ଏହାର କାମ? ପ୍ରକ୍ସି ସପୋର୍ଟ ମାଧ୍ୟମରେ WhatsApp users WhatsApp app operate କରିପାରିବେ, ଅର୍ଥାତ୍ ହ୍ୱାଟ୍ସଆପ୍ରେ ମେସେଜ ପଠାଇବା ସହ ମେସେଜ ରିସିଭ୍ ମଧ୍ୟ କରିପାରିବେ। ସାରା ବିଶ୍ୱରେ ସ୍ୱେଚ୍ଛାସେବୀ ଏବଂ ସଂଗଠନ ପକ୍ଷରୁ ସେଟଅପ୍ ହୋଇଥିବା ସର୍ଭର ମାଧ୍ୟମରେ ୟୁଜରଙ୍କୁ ହ୍ୱାଟ୍ସଆପ୍ରେ ସଂଯୋଗ ଲାଗି ପ୍ରକ୍ସି ସପୋର୍ଟ ଅନୁମତି ଦେଇଥାଏ। ଅଧିକା ପରବର୍ତ୍ତୀ ଖବର, ଆଜିଠୁ ବଢ଼ିବ ଶୀତ। ରାଜ୍ୟକୁ ଫେରିଲା ଶୀତ। 24 ଘଣ୍ଟାରେ ତାପମାତ୍ରା 3ରୁ 5 ଡିଗ୍ରୀ ତଳକୁ ଖସିବା ସମ୍ଭାବନା। ରାଜ୍ୟରେ ଶୀତର ପ୍ରକୋପ ବଢ଼ିଛି। ଆସନ୍ତା 2 ଦିନ ଭିତରେ ରାତ୍ର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବା ସମ୍ଭାବନା ଅଛି। ଫଳରେ ଶୀତର ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 2 ଦିନ ଉତ୍ତର ଦିଗରୁ କାଲୁଆ ପବନ ପ୍ରଭାବ ବଢ଼ିବ। ଏହା ପ୍ରଭାବରେ ରାତିର ତାପମାତ୍ରା ଏବେ ଯେତିକି ଅଛି, ତା ତୁଳନାରେ 3ରୁ 5 ଡିଗ୍ରୀ କମିପାରେ। ଭୁବନେଶ୍ୱର ରାତିର ତାପମାତ୍ରା 11ରୁ 22 ଡିଗ୍ରୀ ପହଞ୍ଚିପାରେ। ସେହିଭଳି ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀରୁ କମ୍ ରହିପାରେ। ଆସନ୍ତା 4ରୁ 5 ଦିନ ଶୀତ ପ୍ରକୋପ ଅଧିକ ରହିବାର ସମ୍ଭବ ରହିଛି। ସେପଟେ ପୁଣି ଏକ ଲଘୁଚାପ ନେଇ ସୂଚନା ମିଳୁଛି। ଲଘୁଚାପ ପ୍ରଭାବରେ ପୁଣି ହୋଇପାରେ ପ୍ରବଳ ବର୍ଷା, ବିଦେଶୀ ପାଣିପାଗ ସଂସ୍ଥାର ଆକଳନ। ଅଧିକା ପରବର୍ତ୍ତୀ ଖବର, ଚୀନକୁ କରୋନା କରୁଛି କଲବଲ। ବେଜିଂରେ ସଂକ୍ରମଣ ସ୍ଥିତି ଅଣାୟତ୍ତ। ହସ୍ପିଟାଲରେ ଶଯ୍ୟା ଅଭାବରୁ ଷ୍ଟ୍ରେଚର, ହ୍ୱିଲ୍ ଚେୟାରରେ ଚାଲିଛି ରୋଗୀ ଚିକିତ୍ସା। ଚୀନରେ କରୋନା ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି। ରାଜଧାନୀ ବେଜିଂ ସମେତ ବିଭିନ୍ନ ସହରରେ ସାଂଘାତିକ ଭାବେ ପଜିଟିଭ ମାମଲା ବଢ଼ି ଚାଲିଛି। ଆକ୍ରାନ୍ତମାନେ ହସ୍ପିଟାଲରେ ଷ୍ଟ୍ରେଚରରେ ରହି ଚିକିତ୍ସିତ ହେଉଛନ୍ତି। କିଛି ଲୋକ ହ୍ୱିଲ୍ ଚେୟାରରେ ରହି ଅକ୍ସିଜେନ୍ ନେଉଥିବା ଭଳି ସାଂଘାତିକ ଦୃଶ୍ୟ ଚୀନରୁ ଆସୁଛି। ତେବେ ଏଥିରୁ ଜଣାପଡ଼ୁଛି ଚୀନରେ ସଂକ୍ରମଣ କେତେ ଭୟଙ୍କର ରୂପ ଧାରଣ କରିଛି। ବେଜିଂର ଚୁଆଙ୍ଗଲିଉ ହସ୍ପିଟାଲରେ ସମସ୍ୟା ସୃଷ୍ଟି କରୁଛି ଶଯ୍ୟା ଅଭାବ। ତେବେ ଏହା ସତ୍ତ୍ୱେ ଗୁରୁତର ରୋଗୀ ହସ୍ପିଟାଲକୁ ଆସୁଥିବାରୁ ଡାକ୍ତର ଓ ନର୍ସଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି।
ସେମାନେ ଅତି ଗୁରୁତର ରୋଗୀଙ୍କୁ ରଖି ଚିକିତ୍ସା କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ କିଛି ଦିନ ହେଲା ଚୀନର ଶ୍ମଶାନଗୁଡ଼ିକରେ ଅନ୍ତିମ ସଂସ୍କାର କରିବା ପାଇଁ ଲୋକଙ୍କୁ ଦିନ ଦିନ ଅପେକ୍ଷା କରିବାକୁ ପଡୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ସାପ୍ତାହିକ ରିପୋର୍ଟ ଅନୁସାରେ ଜାନୁଆରୀ 1 ସୁଦ୍ଧା ଚୀନର ସାପ୍ତାହିକ ସଂକ୍ରମଣ 2,18,000। କିନ୍ତୁ ବିଶେଷଜ୍ଞ କହୁଛନ୍ତି, ପ୍ରକୃତ ଆକ୍ରାନ୍ତଙ୍କ ସଂଖ୍ୟା ଢେର ଅଧିକ। ଚୀନ ସଂକ୍ରମଣର ସଠିକ୍ ତଥ୍ୟ ଦେଉନଥିବାରୁ ସେଠାକାର ସ୍ଥିତିକୁ ନେଇ ସାରା ବିଶ୍ୱ ଅନ୍ଧାରରେ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ BA.5.2 ଏବଂ BF.7 ଭୂତାଣୁ ପାଇଁ ଚୀନରେ ଦ୍ରୁତ ଗତିରେ ବଢ଼ୁଛି ସଂକ୍ରମଣ। ଏପଟେ ଭାରତରେ ଗତ 24 ଘଣ୍ଟାରେ 188 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କେରଳ ଓ ମହାରାଷ୍ଟ୍ରରେ ସଂକ୍ରମଣ ହାର ବଢ଼ିଥିବା ସୂଚନା ମିଳିଛି। ଭାରତରେ କରୋନା ସଂକ୍ରମଣ ଉଦ୍ବେଗଜନକ ନଥିଲେ ମଧ୍ୟ କୌଣସି ପ୍ରକାର ହେଳା କରିବାକୁ ଚାହୁଁନାହାନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ଲୋକଙ୍କୁ ସତର୍କ ରହିବାକୁ କହିବା ସହ ପଦକ୍ଷେପ ନିଆଯାଉଛି। ସେପଟେ ଆନ୍ତର୍ଜାତୀୟ ଯାତ୍ରୀ ଭାରତ ଚିନ୍ତା ବଢ଼ାଇ ଦେଇଛନ୍ତି। ଗତ 11 ଦିନରେ ପ୍ରାୟ 124 ବିଦେଶରୁ ଆସିଥିବା ଯାତ୍ରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ଆଗକୁ ଅନ୍ତର୍ଜାତୀୟ ଯାତ୍ରା ଭାରତର ସମସ୍ୟା ବଢ଼ାଇ ପାରନ୍ତି। ଅଧିକା ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଓଡ଼ିଶାର କରାମତି। ନ୍ୟାସନାଲ ଜିଓଗ୍ରାଫିରେ ଓଡ଼ିଶା ଜଲବା। ବିଶ୍ୱ ଦେଖିବ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣର ଫିଚର ଫିଲ୍ମ। ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ଆୟୋଜିତ ହେବାକୁ ରହିଥିବା ହକି ବିଶ୍ୱକପ୍କୁ ନେଇ ଏବେ ପୁରା ରାଜ୍ୟବାସୀ ଉତ୍ସାହିତ ଅଛନ୍ତି। ହକିର ଗଡ଼ କୁହାଯାଉଥିବା ସୁନ୍ଦରଗଡ଼ରେ ଗତକାଲି ମୁଖ୍ୟମନ୍ତ୍ରୀ ବିଶ୍ୱର ଅନ୍ୟତମ ବିରାଟ ଷ୍ଟାଡିୟମକୁ ଉଦ୍ଘାଟନ କରି ଏହି ଉତ୍ସବକୁ ଦ୍ୱିଗୁଣିତ କରିଛନ୍ତି। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ଚ୍ୟାନେଲ ନ୍ୟାସନାଲ ଜିଓଗ୍ରାଫି ଦ୍ୱାରା ପ୍ରସ୍ତୁତ ଫିଚର ଫିଲ୍ମ ପ୍ରସାରଣ କରିବାକୁ ଯାଉଛି, ଯାହା ସାରା ବିଶ୍ୱରେ ଓଡ଼ିଶାର ପାରିବା ପଣିଆକୁ ଜାହିର କରିବ। ତେବେ ଖୁବ୍ ଶୀଘ୍ର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ଉପରେ ପ୍ରସ୍ତୁତି ଏହି ଫିଚର ଫିଲ୍ମ ପ୍ରସାରଣ ହେବ ବୋଲି ସୂଚନା ମିଳିଛି। ତେବେ ଓଡ଼ିଶା ପ୍ରଥମ ଥର ପାଇଁ କୌଣସି ରାଜ୍ୟ ଭାବେ ଲଗାତାର ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ପୂର୍ବରୁ 2018ରେ ମଧ୍ୟ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ସଫଳତାର ସହିତ ଆୟୋଜନ କରିସାରିଛି। ତେବେ ଏହାକୁ ସଫଳତାକୁ ଭିତ୍ତି କରି ଓଡ଼ିଶାକୁ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଆୟୋଜନ କରିବାକୁ ସୁଯୋଗ ମିଳିଛି। ତେବେ ଜାନୁଆରୀ 13ରୁ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ ପାଇଁ ରାଜଧାନୀ ଭୁବନେଶ୍ୱର ସମେତ ଷ୍ଟିଲ୍ ସିଟି ରାଉରକେଲା ନବବଧୂ ପରି ସଜେଇ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ସମେତ 5ରୁ ଉର୍ଦ୍ଧ୍ୱ ଟିମ୍ ଓଡ଼ିଶା ଆସି ସାରିଲାଣି। ଘରୋଇ ଦଳ ସର୍ବପ୍ରଥମେ ଆସି ପ୍ରସ୍ତୁତ ମଧ୍ୟ ଜୋରଦାର କରୁଛି। ଅଧିକା ପରବର୍ତ୍ତୀ ଖବର, ଦୁନିଆରେ ବୃଦ୍ଧି ପାଇବ ଟଙ୍କାର ପତିଆରା, ବଡ଼ ଯୋଜନା ପ୍ରସ୍ତୁତ କରିଛି ଆରବିଆଇ। ବିଶ୍ୱର ଅନେକ ଦେଶ ବର୍ତ୍ତମାନ ଆମଦାନୀ ଏବଂ ରପ୍ତାନୀ ପାଇଁ ଆମେରିକାର ଡଲାର ବ୍ୟବହାର କରୁଛନ୍ତି। ତେବେ ଭାରତ ମଧ୍ୟ ପଣ୍ୟ କାରବାର ପାଇଁ ଡଲାର ଉପରେ ନିର୍ଭର କରିଥାଏ। କିନ୍ତୁ ଆଗକୁ ଏହି ସ୍ଥିତି ବଦଳିପାରେ, କାରଣ ସୀମା ପାର ବେପାର କରିବା ପାଇଁ ଭାରତୀୟ ଟଙ୍କାକୁ ଅଗ୍ରାଧିକାର ଦେବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଯୋଜନା କରୁଛି। ତେବେ ଏନେଇ ଦକ୍ଷିଣ ଏସିଆ ଦେଶମାନଙ୍କର କେନ୍ଦ୍ରୀୟ ବ୍ୟାଙ୍କ ସହିତ ଆଲୋଚନା ଚାଲିଥିବା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର କହିଛନ୍ତି। ତେବେ ଭାରତ ସମେତ ଦକ୍ଷିଣ ଏସିଆରେ ଦରଦାମ ଉପରେ ନିୟନ୍ତ୍ରଣ ପାଇବା ପ୍ରାଥମିକ ଉଦ୍ଦେଶ୍ୟ। ସେହିପରି ବର୍ତ୍ତମାନ ଭାରତରେ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ଟଙ୍କା, ଯାହାକି ସିବିଡିସି, ପାଇଲଟ ପର୍ଯ୍ୟାୟରେ ରହିଛି। ଦେଶରେ ଡିଜିଟାଲ ଟଙ୍କାର ବ୍ୟବହାରକୁ ନେଇ ଆରବିଆଇ ଖୁବ୍ ସତର୍କ ରହିଛି। ଦେଖିବା ପରବର୍ତ୍ତୀ ଖବର, କଲ୍ରେ ହେବ ସମସ୍ୟା ଦୂର, ୟୁଆଇଡିଏଆଇ ଜାରି କଲା ଟୋଲ୍ ଫ୍ରି ନମ୍ବର। ବର୍ତ୍ତମାନ ଆଧାର କାର୍ଡ ସହିତ ଜଡ଼ିତ ସବୁ କାମ ହେବ ଶୀଘ୍ର। ଆଧାର କାର୍ଡର ନିୟାମକ ସଂସ୍ଥା Unique Identification Authority of India UIDAI interactive voice response IVR technology ଉପରେ ଏକ ନୂତନ ସେବା ଆରମ୍ଭ କରିଛି, ଯାହା ସପ୍ତାହ 7 ଦିନ ମାଗଣାରେ ଉପଲବ୍ଧ ହେବ। ତେବେ ଆଇଭିଆର୍ ସକ୍ଷମ ସେବା ପାଇବା ପାଇଁ ଗ୍ରାହକଙ୍କୁ 1947, ଯାହାକି 1947ରେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବା ଆବଶ୍ୟକ। ତେବେ ଏହି ସଂଖ୍ୟା ଆଧାର ନାମଲେଖା କିମ୍ବା ଅନ୍ୟ ପରିସ୍ଥିତିରେ ପିଭିସି କାର୍ଡ ସ୍ଥିତିକୁ ଟ୍ରାକ୍ କରିବା କିମ୍ବା ମେସେଜ ମାଧ୍ୟମରେ ସୂଚନା ପାଇବାରେ ଏହା ସାହାଯ୍ୟ କରିବ। ଏହା ଏକ 24 ଘଣ୍ଟିଆ ଇଣ୍ଟରାକ୍ଟିଭ ଭଏସ୍ ସେବା ହେବ, ଯାହା ପାଇଁ କୌଣସି ପ୍ରଯୁକ୍ତି ବିଦ୍ୟା ଜାଣିବା ଆବଶ୍ୟକ ନାହିଁ। ଦେଖା ପରବର୍ତ୍ତୀ ଖବର, ବଦଳିଲା ଏହି ବ୍ୟାଙ୍କର ନିୟମ। ଏହି ସରକାରୀ ବ୍ୟାଙ୍କର ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ନଅଟି ସେବା ଉପରେ ନିଆଯାଇଥିବା ଚାର୍ଜରେ ହେଲା ବଡ଼ ପରିବର୍ତ୍ତନ। ଯଦି ଆପଣଙ୍କର ଆକାଉଣ୍ଟ କାନାରା ବ୍ୟାଙ୍କରେ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାନାରା ବ୍ୟାଙ୍କ ନୂଆ ବର୍ଷ ଅବସରରେ ଏହାର ନଅଟି ସୁବିଧା ପାଇଁ ଶୁଳ୍କ ବଦଳାଇ ଦେଇଛି। ତେବେ ବ୍ୟାଙ୍କ ଦ୍ୱାରା ଲାଗୁ ହୋଇଥିବା ନୂଆ ହାର ଫେବୃଆରୀ 3ରୁ ଲାଗୁ ହେବ। କାନାରା ବ୍ୟାଙ୍କ ଗ୍ରାହକଙ୍କୁ ବର୍ତ୍ତମାନ cheque return, ECS, debit return, ATM money କାରବାର, fund transfer, internet mobile banking, online fund transfer, ନାମ ପରିବର୍ତ୍ତନ ଏବଂ ଠିକଣା ପରିବର୍ତ୍ତନ ପାଇଁ ନୂଆ ଶୁଳ୍କ ଦେବାକୁ ପଡ଼ିବ। ତେବେ ନଅ ସେବା ପାଇଁ ଦେୟ ଶୁଳ୍କରେ ପରିବର୍ତ୍ତନ। କାନାରା ବ୍ୟାଙ୍କର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ନଅଟି ସେବା ପାଇଁ ଶୁଳ୍କ ବଦଳାଇ ଯାଇଛି।
ଯଦି ବୈଷୟିକ କାରଣରୁ ବ୍ୟାଙ୍କ ଦ୍ୱାରା ଚେକ୍ ଫେରସ୍ତ କରାଯାଏ, ତେବେ ଗ୍ରାହକଙ୍କଠାରୁ କୌଣସି ଦେୟ ନିଆଯିବ ନାହିଁ। କୌଣସି ପରିବର୍ତ୍ତନ ପରେ 1000ରୁ କମ୍ ଚେକ୍ ପାଇଁ 200 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। 1000ରୁ 10 ଲକ୍ଷ ମଧ୍ୟରେ ଟଙ୍କା ପାଇଁ ଏହି ଫି 300 ଟଙ୍କା ହେବ। ପରବର୍ତ୍ତୀ ଖବର, ବ୍ରେନ୍ରେ ଲୁଚିଛି ଭୟଙ୍କର ସ୍ମୃତି। ମସ୍ତିଷ୍କରେ ଲୁଚି ରହିଛି ପୁରୁଣା ଭୟଙ୍କର ସ୍ମୃତି। ଶାରୀରିକ ଓ ମାନସିକ ରୋଗର ସାଜୁଛି କାରଣ। ବୈଜ୍ଞାନିକ କଲେ ବଡ଼ ସନ୍ଧାନ। ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଏକ ଦୁର୍ଲଭ ତଥା ବିରଳ ଜୀବ। ମଣିଷକୁ ନେଇ ବୈଜ୍ଞାନିକମାନେ ସର୍ବଦା ଗବେଷଣା କରି ଜାରି ରଖିଥିବା ବେଳେ ଅନେକ ସମୟରେ ଏନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଥାଏ। ତେବେ ନିକଟରେ ମଣିଷର ମସ୍ତିଷ୍କକୁ ନେଇ ଏକ ବଡ଼ ସନ୍ଧାନ କରିଛନ୍ତି। ତେବେ ମଣିଷର ବ୍ରେନ୍ର ଏକ ଅଂଶରେ ପୁରୁଣା ଭୟଙ୍କର ସ୍ମୃତି ଲୁଚି କରି ରହିଥାଏ। ବେଳେବେଳେ ତାହା ବାହାରକୁ ଆସିଥାଏ। ଫଳରେ ତାହା ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ବିଗାଡ଼ିବାରେ କାରଣ ସାଜିଥାଏ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ବେଳେବେଳେ ଆମେ କିଛି ଖରାପ ଘଟଣା, ଦୁର୍ଘଟଣାକୁ ନେଇ ବର୍ଷ ବର୍ଷ ଧରି ଚିନ୍ତିତ ରହିଥାଉ। କାରଣ ଉକ୍ତ ଘଟଣାର ଭୟାବହତା ସ୍ମୃତି ଆମର ବ୍ରେନ୍ର ଏକ ଭାଗରେ ଲୁକାୟିତ ଭାବେ ରହିଥାଏ। ଅନେକ ସମୟରେ ତାହା ବାହାରକୁ ଆସିଥାଏ, ଯାହାଫଳରେ ଆମର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥାଏ। ପୋଷ୍ଟ ଟ୍ରାଉମେଟିକ୍ ଷ୍ଟ୍ରେସ୍ ଡିଜଅର୍ଡର, PTSD କାରଣରୁ ଏପରି ସ୍ଥିତି ଦେଖିବାକୁ ମିଳିଥାଏ। ବାସ୍ତବରେ ବ୍ରେନ୍ର ହିପୋକ୍ୟାମ୍ପସ୍ ଅଞ୍ଚଳରେ ସମସ୍ତ ସ୍ମୃତି ତିଆରି ହୋଇଥାଏ। ତେବେ ଡରାଇବା ଭଳି ସ୍ମୃତି ବ୍ରେନ୍ର କେଉଁ ସ୍ଥାନରେ ଷ୍ଟୋର ହେଉଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଏହା ବାରମ୍ବାର ସୁଯୋଗ ଦେଖି ବାହାରକୁ ଚାଲି ଆସିଥାଏ। ବ୍ରେନ୍ର କେଉଁ ସ୍ଥାନରେ ଏହି ସ୍ମୃତି ରହୁଛି, ସେ ବାବଦରେ ନିକଟରେ ଆମେରିକାର ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ବୈଜ୍ଞାନିକଙ୍କର ପକ୍ଷରୁ କରାଯାଇଥିବା ଗବେଷଣାରୁ ସ୍ପଷ୍ଟ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଖୁସି ଖବର, କମିଛି ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଆଜିର ତାଜା ଅପଡେଟ୍। ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଡିଜେଲ ଦର ଜାରି କରିଦିଆଯାଇଛି। ଭୁବନେଶ୍ୱରରେ ଆଜି ଗତକାଲି ଅପେକ୍ଷା ପେଟ୍ରୋଲ ଓ ଡିଜେଲ ଦାମ କମିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 60 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 15 ପଇସା ରହିଛି। ସେହିପରି ଦେଶରେ ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର ରହିଛି 111 ଟଙ୍କା 35 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 28 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହୁଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ରହିଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କର ନିଜର ସହର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ଅଧିକା ପରବର୍ତ୍ତୀ ଖବର, 5G handset ଉପଭୋକ୍ତାଙ୍କୁ ମାଗଣା ଡାଟା। ଦ୍ୱୈତନଗରୀ ଭୁବନେଶ୍ୱର ଓ କଟକ ସହ ଓଡ଼ିଶାରେ ଜିଓ ଟ୍ରୁ 5G ସେବା ଶୁଭାରମ୍ଭ ହୋଇଛି। ଖୁବ୍ ଶୀଘ୍ର ଓଡ଼ିଶାର କୋଣ ଅନୁକୋଣରୁ ଦ୍ରୁତ ଗତିରେ ଟ୍ରୁ 5G ନେଟୱାର୍କର ସମ୍ପ୍ରସାରଣ କରାଯିବ। ଜିଓ ଫେବୃଆରୀ ସୁଦ୍ଧା ଓଡ଼ିଶାର ରାଉରକେଲା, ବ୍ରହ୍ମପୁର, ପୁରୀ, ସମ୍ବଲପୁର ଓ ବାଲେଶ୍ୱର ସହରରେ ଟ୍ରୁ 5G ସେବାର ଶୁଭାରମ୍ଭ କରାଯିବା ସହିତ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ପ୍ରତି ତହସିଲ ପର୍ଯ୍ୟନ୍ତ ଜିଓ ଟ୍ରୁ 5G ସେବାକୁ ସମ୍ପ୍ରସାରିତ କରିବା ନେଇ ମଧ୍ୟ ଜିଓ ପକ୍ଷରୁ ଯୋଜନା ରହିଥିବା ସୂଚନା ଦିଆଯାଇଛି। ତେବେ ଭୁବନେଶ୍ୱର ଓ କଟକରେ ଯେଉଁ ଉପଭୋକ୍ତାଙ୍କ 5G handset ଥିବ ଏବଂ 4G plan ଚାଲୁଥିବ, ସେମାନେ ବିନା ମୂଲ୍ୟରେ 5G data ବ୍ୟବହାର କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଦିଦି ଦେବେ ଚିକେନ ଝୋଳ। ମଧ୍ୟାହ୍ନ ଭୋଜନରେ ଚିକେନ ଝୋଳ। ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ମଧ୍ୟାହ୍ନ ଭୋଜନ ତାଲିକାରେ ପରିବର୍ତ୍ତନ କରାଯାଉଛି। ପିଏମ୍ ପୋଷଣ ମାଧ୍ୟମରେ ଏଥର ଛାତ୍ରଛାତ୍ରୀମାନେ ସପ୍ତାହରେ 4 ଦିନ ଅତିରିକ୍ତ ଅଣ୍ଡା, କୁକୁଡ଼ା ମାଂସ ଓ ଫଳ ପାଇବେ। ଗୁରୁବାର ଦିନ ବିଦ୍ୟାଳୟ ଶିକ୍ଷା ବିଭାଗ ରାଜ୍ୟର 24ଟି ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟ୍, କୋଲକାତା ପୌର ନିଗମର ଯୁଗ୍ମ କମିଶନର, ସିଲିଗୁଡ଼ିର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟକୁ ବିଞ୍ଚିତି ପଠାଯାଇଛି। ପିଏମ୍ ପୋଷଣ ଯୋଜନାରେ ଅତିରିକ୍ତ 371 କୋଟି 90 ଲକ୍ଷ 78,400 ଟଙ୍କା ଆବଣ୍ଟନ କରାଯାଇଛି। ସପ୍ତାହରେ 4 ଦିନ ଛାତ୍ରଛାତ୍ରୀଙ୍କୁ ଅଣ୍ଡା, କୁକୁଡ଼ା ମାଂସ ଓ ଫଳ ଖାଇବାକୁ ଅର୍ଥ ଦିଆଯିବ। ଏଥିପାଇଁ ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ 20 ଟଙ୍କା ଆବଣ୍ଟନ କରାଯାଇଛି। ତେବେ ବିଦ୍ୟାଳୟର ଶିକ୍ଷା ବିଭାଗ ଜାନୁଆରୀ 23ରୁ ଏପ୍ରିଲ 23 ପର୍ଯ୍ୟନ୍ତ 16 ସପ୍ତାହରେ 4 ଦିନ ଅଣ୍ଡା, କୁକୁଡ଼ା ମାଂସ ଓ ଫଳ ଦେବାକୁ ଯୋଜନା ହେଉଛି। ତେବେ ମାଧ୍ୟମିକ ଶିକ୍ଷା ଓ ଶିକ୍ଷାକର୍ମୀ ସଂଘର ସଭାପତି ଅନିମେଷ ହଲଦର ଏଥିରେ ଖୁସି ନଥିବା ସେ ମଧ୍ୟ କହିଛନ୍ତି, ଯାହାକି ଖାଦ୍ୟ ପାଇଁ 20 ଟଙ୍କା ବହୁତ କମ୍ ଅଟେ, ଯେଉଁଠି ଗୋଟିଏ ଅଣ୍ଡାର ଦାମ 7 ଟଙ୍କା ଓ ମାଂସ, ଫଳ ଅଲଗା ଅଲଗା କଥା। ଏଥିପାଇଁ ଆବଣ୍ଟନ କରିବା ପାଇଁ ସେ ଦାବି କରିଛନ୍ତି। ସେପଟେ ମିଡ୍ ଡେ ମିଲ୍ ବଢ଼ାଇବା ଦିନ ବିରୋଧୀ ଦଳ ନେତା କହିଛନ୍ତି, ରାଜ୍ୟ ସରକାର ମଧ୍ୟାହ୍ନ ଭୋଜନ ଟଙ୍କା ଅନ୍ୟତ୍ର ଖର୍ଚ୍ଚ କରୁଛନ୍ତି। ତଦନ୍ତ ପାଇଁ ଏକ ଅଡିଟ୍ ଟିମ୍ ପଠାଇବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ସୂଚନା ଦେଲେ ମାଟ୍ରିକ ପରୀକ୍ଷା ନେଇ ବୋର୍ଡ ସଭାପତି। 3027ଟି କେନ୍ଦ୍ରରେ ହେବ ପରୀକ୍ଷା। 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଖୁବ୍ ଶୀଘ୍ର ଫର୍ମ ଫିଲ୍ଅପ୍ ପାଇଁ ବିଜ୍ଞପ୍ତି ବାହାରିବ। ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ଫେବୃଆରୀ 15ରୁ 22 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ପ୍ରଶ୍ନପତ୍ର ସମାନ ରହିବ। ଏଥିସହ ସମେଟିଭ୍ 1 ଭଳି ସମେଟିଭ୍ 2 ପରୀକ୍ଷା ହେବ। ଯେଉଁମାନେ ସମେଟିଭ୍ 1 ପରୀକ୍ଷା ଦେଇଥିବେ କିମ୍ବା ଫର୍ମ ପୂରଣ କରିଥିବେ, ସେମାନେ ସମେଟିଭ୍ 2 ପରୀକ୍ଷା ଦେଇପାରିବେ। ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ବି 10ରୁ 17 ପର୍ଯ୍ୟନ୍ତ ଚାଲିବ। ସେହିପରି ନବମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ଫେବୃଆରୀ 20ରୁ 25 ତାରିଖ ପର୍ଯ୍ୟନ୍ତ ହେବ। ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 9ରୁ ହେବ। ପରୀକ୍ଷା ମୂଲ୍ୟାୟନ ଫେବୃଆରୀ 22ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି।